ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଫ୍ୟୁଚର ଜବ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯାହାକି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଯାହାକି OSSSC ଯେଉଁ ଥିଲା ଆପଣଙ୍କର ଯେଉଁ 2753 ପୋଷ୍ଟ MPHW ପିଲାମାନଙ୍କର କ'ଣ ହେଇଛି, ଯାହାକି ପିଲାମାନେ ଯେଉଁ ଫାଇଲ୍ ଅବଜେକ୍ସନ୍ କରିଛନ୍ତି, ତ ଆପଣମାନେ ଜାଣିଥିବେ, ଯାହାକି ଏକ୍ସପ୍ଲାନେସନ୍ ମାନେ ଦେବାକୁ ପଡ଼ୁଛି। ଦେଲା ପରେ ହିଁ ଆପଣମାନଙ୍କର ନା କ'ଣ ଫାଇଲ୍ ଅବଜେକ୍ସନ୍ ହେଉଛି। ଠିକ୍ ଅଛି। ତ ସର୍ବପ୍ରଥମ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓ ପୁରା ସ୍କିପ୍ କରନ୍ତୁ ନାହିଁ, ଆପଣମାନେ ବୁଝିପାରିବେ ନାହିଁ। ଠିକ୍ ଅଛି। ତ ପୁରା ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ, ଆପଣମାନେ ବୁଝିପାରିବେ। ତ ଦେଖନ୍ତୁ, ଯାହାକି ଫାଇଲ୍ ଅବଜେକ୍ସନ୍ ହେଉଛି, ତା ସହିତ କ'ଣ ହେଉଛି, ଯେଉଁ କୋଭିଡ଼ ଯେଉଁ ପିଲାମାନେ ଅଛନ୍ତି, ସେମାନେ ଯେଉଁ କ'ଣ ଯେଉଁ ଡିଷ୍ଟ୍ରିକ୍ଟର CDM ଅଛନ୍ତି, ଅଫିସକୁ ଯାଇକି ସେମାନେ ପଚାରନ୍ତୁ କି ସାର୍, ସାର୍ଟିଫିକେଟ୍ ଆମର ଫରୱାର୍ଡ଼ ହେଇଛି କି ନାହିଁ ନା କୋଭିଡ଼ ଯେଉଁ ସାର୍ଟିଫିକେଟ୍ ଅଛି, ଆପ୍ଲାଏ ବେଳେ ଆପଣମାନେ ମେନସନ୍ ହୋଇଥିଲା, ଜାଣିଥିବେ। ତ କେତେ ପିଲା ମାନେ କେତେ ଅଛନ୍ତି, କେତେ ଦିନରୁ କେତେ ଦିନ ଆପଣମାନେ ଡ୍ୟୁଟି କରିଥିଲେ, ବୁଝିପାରିଲେ? ତ ଗୋଟେ ଗୋଟେ ପିଲା ଅଛନ୍ତି, ଏକ ବର୍ଷ ମଧ୍ୟ ଡ୍ୟୁଟି କରିଛନ୍ତି। ତେଣୁ ଆପଣମାନେ ମାନେ ନିଜ ଡିଷ୍ଟ୍ରିକ୍ଟର ଯେଉଁ CDM ଅଫିସକୁ ଯାଇ ବୁଝି ଦିଅନ୍ତୁ, ସାର୍, ସାର୍ଟିଫିକେଟ୍ଟା ଫରୱାର୍ଡ଼ ହେଇଛି କି ନାହିଁ। ଠିକ୍ ଅଛି। ଯଦି ହେଇଛି, ତ ତାହେଲେ ଆପଣଙ୍କୁ 5 ମାର୍କ ମିଳିଯିବ, କିଛି ବି ଟେନସନ୍ ହୁଅନ୍ତୁ ନାହିଁ। ତାପରେ ଦେଖନ୍ତୁ, ଆଉ ଗୋଟେ ମୁଁ ଆପଣମାନଙ୍କୁ ଯେଉଁ 5 ମାର୍କ ପାଇଁ ଦେଖାଉଛି। ତ ଦେଖନ୍ତୁ, ଓଡ଼ିଶା ଟୁ ଗିଭ୍ କ'ଣ weightage to temporary COVID-19 health worker in OSSSC exam। ଠିକ୍ ଅଛି। ଯାହାକି ଆପଣମାନଙ୍କୁ 5 ମାର୍କସ୍ ଯେଉଁ ମିଳିବ କହି କୁହାଯାଇଥିଲା। ଦେଖନ୍ତୁ, in the upcoming OSSSC recruitment, ଯାହାକି ଏକ୍ଜାମ୍ ରହୁଛି, ତ Odisha will give a weightage of 5% extra mark to short term COVID-19 health care worker ଆଉ who have been employed for a minimum of 3 month କହିଛି। ଠିକ୍ ଅଛି, ବୁଝିପାରିଲେ? ଦେଖନ୍ତୁ, the Odisha grant of the weightage in mark in the recruitment examination in favour of short term COVID-19 health worker rules 2022 was drafted କ'ଣ ନା drafted by the government on the order of Chief Minister Naveen Patnaik in light of the contribution made by this temporary health worker during the pandemic. ତାପରେ ଦେଖନ୍ତୁ, according to the rules, short term COVID-19 health care worker ମାନଙ୍କ ପାଇଁ who are employed minimum of 3 month ଦେଇଛି, ଯାହାକି would be given a 5% extra mark in the upcoming vacancy କ'ଣ by held by OSSSC for the position of nursing ପିଲାମାନଙ୍କ ପାଇଁ, ଆଉ ଯାହାକି ରହିଲା ଫାର୍ମାସିଷ୍ଟ, ରେଡ଼ିଓଗ୍ରାଫର ଆଉ ଲାବୋରେଟୋରୀ ଟେକ୍ନିସିଆନ୍ ଆଣ୍ଡ ଦେଖନ୍ତୁ, ଯାହାକି ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର କହିଛି। ଠିକ୍ ଅଛି। ଆପଣମାନଙ୍କୁ ମୁଁ ମାନେ ସାର୍କେଲ ବୁଲେଇ ଦେଖାଇ ଦେଉଛି। ଦେଖନ୍ତୁ, and multipurpose health worker, the would only be a temporary fix। ଠିକ୍ ଅଛି। ତ ଆପଣମାନେ ଜମାରୁ ବି ଟେନସନ୍ ହୁଅନ୍ତୁ ନାହିଁ, ଆପଣଙ୍କର ନିଶ୍ଚୟ 5 ମାର୍କ ଆସିଯିବ, ଯେଉଁମାନେ କି 3 ମନ୍ଥର ଉପରେ ଇଏ କରୁଛନ୍ତି। ଠିକ୍ ଅଛି। କିଛି ବି ଯଦି କ୍ୱାରି ଥାଏ, ତାହେଲେ ଆପଣମାନେ ଡାଇରେକ୍ଟ DM କରନ୍ତୁ, ମୁଁ ଆପଣଙ୍କୁ ଆନ୍ସର୍ ନିଶ୍ଚୟ ଦେବି।